ପୌରାଧ୍ୟକ୍ଷ ପାଇଁ ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ। ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ଶେଷ ଦିନରେ ଅଧ୍ୟକ୍ଷ ପଦବୀ ପାଇଁ 10ଟି ନାମାଙ୍କନ ପତ୍ର ଦାଖଲ ହେଉଥିବା ବେଳେ ପୌରାଞ୍ଚଳର ବିଭିନ୍ନ ୱାର୍ଡ ପାଇଁ 67ଟି ନାମାଙ୍କନ ଦାଖଲ ହୋଇଛି। ପୌର ନିର୍ବାଚନ ପାଇଁ ଚଳିତ ମାସ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ହୋଇଥିବା ନାମାଙ୍କନ ଦାଖଲରେ ଅଧ୍ୟକ୍ଷ ପାଇଁ ସର୍ବମୋଟ 14 ଜଣ ନାମାଙ୍କନ ଦାଖଲ। 22 ଗୋଟି ୱାର୍ଡର କାଉନସିଲର ପଦବୀ ପାଇଁ ସର୍ବମୋଟ 94 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଦେଖିବା ସିଧାସଳଖ ଭାବେ ଆମ ରିପୋର୍ଟ।
ସାର୍, ଆପଣ ଆଜି ନାମାଙ୍କନ ଦାଖଲ କରିଛନ୍ତି, କେଉଁ ଦଳ ତରଫରୁ ଦାଖଲ କରିଛନ୍ତି, କ'ଣ କ'ଣ ଇସ୍ୟୁସ୍କୁ ନେଇକି ଆପଣ ଭୋଟରଙ୍କ ପାଖକୁ ଯିବେ ବୋଲି ମନସ୍ଥ କରିଛନ୍ତି?
ବିଜୁ ଜନତା ଦଳ ତରଫରୁ ମୁଁ ନମିନେସନ୍ ଫାଇଲ୍ କରିଛି। ଆଉ କ'ଣ କହିକି ବୋଲି କହିଲେ, ଆମର ନବୀନ ପଟ୍ଟନାୟକ ଆମ ସରକାର, ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଯେଉଁ ଯୋଜନା ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେ ଯୋଜନା ଗୁଡ଼ାକ ସଫିସିଏଣ୍ଟ, ସେଗୁଡ଼ାକ କହିଲେ ଠିକ୍, ଆଉ ପ୍ରୋବ୍ଲେମ୍ ଗୁଡ଼ା ବୁଝିବି।
ଟିକେଟ୍ ପାଇଲେ?
ଭେରି ଗୁଡ୍ ସାର୍, ଏଇଟା ବହୁତ ଭଲ କ୍ୱେଶ୍ଚନ୍, କିନ୍ତୁ ଏଇଟା ମାଆଙ୍କ ଇଚ୍ଛା ସାର୍, ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ସାର୍।
ଆଚ୍ଛା, କି ବିଜୟ ନେଇ?
ନାଇଁ, ମୋ ଉପରେ କନଫିଡେନ୍ସ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ଦେଇଛନ୍ତି। ଏଇଠି ଲୋକାଲି ଆମର ରାଜ୍ୟସଭା ମେମ୍ବର, ପାର୍ଲାମେଣ୍ଟ ରାଜ୍ୟସଭା ମେମ୍ବର ମୋତେ ଆଗକୁ ନେଇ ନେଉଛନ୍ତି କନଫିଡେନ୍ସ ଦେଇକି, ସେଇଟା ଫୁଲଫିଲ୍ କରିବି ସାର୍।
ଆଚ୍ଛା, ଦଳ ଭିତରେ କରିବେ?
ଦେଖନ୍ତୁ, ସେଇଟା ଟିକଟ ଦେବା ଆଗରୁ, ଦେଲା ପରେ ଆମେ ସମସ୍ତେ ଏକା। First we are all workers of the BJD, BJD କର୍ମୀ। ତାପରେ seat, I am only representative. ମୋର ବୋଲ ନାହିଁ, ତାର ବୋଲ ନାହିଁ, କାହାର ଏଇଟା ପୈତୃକ ସମ୍ପର୍କ ନାହିଁ, ସମ୍ପତ୍ତି ନାହିଁ। ଏଇଟା ସମସ୍ତେ ମିଶିକି କରିବୁ ସାର୍।
ଯେଉଁ 9 ଜଣ, କ'ଣ କହିବେ?
ବର୍ତ୍ତମାନ ଗହଳିରେ ଆସିନାହାନ୍ତି ବୋଲେ ମୁଁ କହିପାରିବିନି। ବର୍ତ୍ତମାନ ମୋ ଫାଇଲ୍, ନମିନେସନ୍ ଫାଇଲିଂ ପାଇଁ ମୁଁ ଦେଖିଥିଲି।
ଆଜି ଆପଣ, ହଁ।
ମୋର ନାଁ ଅପୁଲ ସିଂ କାଡ୍ରାକା।
ଆପଣ ଆଜି କେଉଁ ଦଳରୁ କେଉଁ ପୋଷ୍ଟ ପାଇଁ ନମିନେସନ୍ ଦାଖଲ କଲେ, ସେ ସମ୍ପର୍କରେ ଟିକେ ବ୍ରିଫ୍ କରିଦେବେ ଆଜ୍ଞା।
ରାୟଗଡ଼ା ପୌର ଅଧ୍ୟକ୍ଷ ପାଇଁ ମୁଁ INC Congress party ତରଫରୁ ମୁଁ ନାମାଙ୍କନ ପତ୍ର ଦାଖଲ କଲି।
ଆଚ୍ଛା, କ'ଣ ଇସ୍ୟୁସ୍କୁ ନେଇକି, ଆପଣ ଜଣେ ବରିଷ୍ଠ ନେତା, ଆପଣଙ୍କର ଅଭିଜ୍ଞତା ଅଛି, କ'ଣ ଇସ୍ୟୁସ୍କୁ ନେଇକି ଆପଣ ରାୟଗଡ଼ା ସହରର ପୌରାଧ୍ୟକ୍ଷ ପାଇଁ ଦାଖଲ କରିବାକୁ ଯାଇଛନ୍ତି?
ଦେଖନ୍ତୁ, ରାୟଗଡ଼ା ସହରର 25 ବର୍ଷ ହେଲା ବିଜେଡ଼ି ଶାସନ କରୁଛି। ଏବେ ଯାଏଁ କୌଣସି ପୌର ବ୍ୟବସ୍ଥା ଠିକ୍ ନାହିଁ କି କୌଣସି ଡ୍ରେନ୍, କୌଣସି ଲାଇଟ୍ କିମ୍ବା ଏନ୍ଆଇ ସଫା ସଫା ଦେବାଟା ଏବଂ ବ୍ଲିଚିଂ ଦେବାଟା କୌଣସି କ୍ଷେତ୍ର ବି କୌଣସି ଇଏ ନାହିଁ। ଏମାନେ ନିଜ କାମ ନିଜେ ହାତେଇକି ନିଜେ ଲୁଟିକି ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ସେ ମୁଦ୍ଦା ଧରିକି ଲୋକଙ୍କ ପାଖରେ ମୁଁ ପହଞ୍ଚିଲି।
ଆପଣ କେତେ ଆଶାବାଦୀ ଅଛନ୍ତି ବିଜୟ ହେବା ନେଇ?
ନିଶ୍ଚିତ ଭାବରେ 100-200% ଆଶାବାଦୀ ଅଛି।
ରାୟଗଡ଼ାରୁ ସଦାଶିବ ଧଳଙ୍କ ରିପୋର୍ଟ, ଅଭିୟାନ ସମାଚାର।